ବାଇକ୍ ଉପରେ ଆଜ୍ଞା ଦମଦାର ଅଫର ଅଛି, ମାନେ ଆପଣ ସେଟାକୁ ମାନେ ଛାଡ଼ି ପାରିବେନି, ଏଭଳିଆ ଅଫର ଅଛି। ବାଇକ୍ ଉପରେ ଆପଣଙ୍କର ଡିସକାଉଣ୍ଟ ରହିବ, ଯୋଉଟା ଅପଫ୍ରଣ୍ଟ କ୍ୟାଶ ଡିସକାଉଣ୍ଟ। ବାଇକ୍ ଉପରେ ଆପଣଙ୍କର 15,000 ରହିବ।
15,000 ଡିସକାଉଣ୍ଟ।
ଆଜ୍ଞା, ତା ଦେହରେ ଆପଣ ପୁଣି 14,500 ଟଙ୍କାର ସବସିଡି ପାଇଯିବେ।
ସବସିଡି ତ 14,500 ବାଇକ୍ ଉପରେ ପୁଣି?
ଆଜ୍ଞା।
ମାନେ ପାଖାପାଖି 30,000 ଟଙ୍କା ପାଖାପାଖି।
30,000 ପାଖାପାଖି ଆପଣ ଡିସକାଉଣ୍ଟ ପାଇଯିବେ।
ତାପରେ ଆଉ ଏକ୍ସଟ୍ରା?
ଆଉ ଆପଣଙ୍କୁ ହେଲମେଟ ଫ୍ରି ଦିଆଯିବ ଆସେସୋରିଜ ସହିତ।
ହେଲମେଟ, ମାନେ ଯୋଉଟା କି ସେଫ୍ଟି ମେଜର ପାଇଁ ଗୋଟେ ହେଲମେଟ ଆପଣଙ୍କୁ ଫ୍ରି ଦିଆଯିବ ବାଇକ୍ ଉପରେ।
ପ୍ଲସ୍ ଆପଣଙ୍କର ଅପ୍ ଟୁ 5,000ର ଗୋଟେ ଗିଫ୍ଟ ବି ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ହାତରେ ପହଞ୍ଚି ଯାଇଛି ସାଇ ଶ୍ରଦ୍ଧା ମୋଟର୍ସ। ଆଉ ସାଇ ଶ୍ରଦ୍ଧା ମୋଟର ମାନେ ପିଓର ଇଲେକ୍ଟ୍ରିକ୍ ଭେହିକଲ୍। ଆଜି ଦେଖିବା କେବଳ ସ୍ପେଶାଲ, ମାନେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆମ ଇଲେକ୍ଟ୍ରିକ୍ ବାଇକ୍ ଦେଖିବାକୁ ପାଇବେ। ଆଉ ତା ସହିତ କେତେ ମାଇଲେଜ ରହୁଛି, କେତେ ଫିଚର ରହୁଛି, ଆଉ ବର୍ତ୍ତମାନ ଦଶହରା ଚାଲିଛି, ଦଶହରା ପାଇଁ କ'ଣ ସବସିଡ଼ି ରହୁଛି, ଅଫର୍ କ'ଣ ରହୁଛି, ତ ସେ ବିଷୟରେ କହିବା ପାଇଁ ଆମ ପାଖରେ ଭାଇ ଅଛନ୍ତି। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛୁ। ସ୍ୱାଗତମ ଆମ ସୋରୁମକୁ, ପିଓର ଇଭିର ସୋରୁମ ଆମର। ଦେଖନ୍ତୁ, ବଢିଆ ବହୁତ ସୁନ୍ଦର ବାଇକ୍
ଟିକେ କହିବା ତ ତା ଆଗରୁ ଆମକୁ କହିଦିଅ, ଲୋକେସନଟା କହିଦିଅନ୍ତୁ।
ଲୋକେସନ ଆମର ସିଡିଏ ସେକ୍ଟର 7, ମର୍କତ ନଗର ଥାନା ଟୁ ଜଷ୍ଟ 30 ମିଟର୍ସ ଡିଷ୍ଟାନ୍ସରେ ଆମର ସୋରୁମଟା ରହିବ। ଗୋଟେ ରାଧା ଗୋବିନ୍ଦ ରାୟ ଗ୍ରାଣ୍ଡସନ୍ସ ଜୁଏଲର ଅଛି, ତାର ଅପୋଜିଟରେ।
ଅପୋଜିଟ୍, ମାନେ ଇଜି ଲୋକେସନ ଭାଇ କହିଦେଲେ, ଯୋଉଟା ସିଡିଏ 7 ନମ୍ବର ଅଛି, ଆପଣ ଥାନା ପାଖରେ ଜଷ୍ଟ ଆସିବେ, 100 ମିଟର ଆସିବେ, ପାଇଯିବେ ରାଇଟ୍ ସାଇଡ଼୍ରେ ସାଇ ଶ୍ରଦ୍ଧା ମୋଟର୍ସ, ପିଓର ଇଲେକ୍ଟ୍ରିକ୍ ଭେହିକଲ୍ ପାଇଯିବେ। ତ ବର୍ତ୍ତମାନ ଦଶହରା ଅଛି, ଚାଲିଛି। ଦଶହରାରେ ଆପଣଙ୍କ ବାଇକ୍ ପାଇଁ କ'ଣ? ଆଗରୁ ତ ଦେଖିଲେ ସ୍କୁଟି ଉପରେ ଅଫର ଥିଲା, ବାଇକ୍ ଉପରେ କ'ଣ ଅଫର ରହୁଛି?
ବାଇକ୍ ଉପରେ ଆଜ୍ଞା ଦମଦାର ଅଫର ଅଛି, ମାନେ ଆପଣ ସେଟାକୁ ମାନେ ଛାଡ଼ି ପାରିବେନି, ଏଭଳିଆ ଅଫର ଅଛି। ବାଇକ୍ ଉପରେ ଆପଣଙ୍କର ଡିସକାଉଣ୍ଟ ରହିବ, ଯୋଉଟା ଅପଫ୍ରଣ୍ଟ କ୍ୟାଶ ଡିସକାଉଣ୍ଟ। ବାଇକ୍ ଉପରେ ଆପଣଙ୍କର 15,000 ରହିବ।
15,000 ଡିସକାଉଣ୍ଟ।
ଆଜ୍ଞା, ତା ଦେହରେ ଆପଣ ପୁଣି 14,500 ଟଙ୍କାର ସବସିଡି ପାଇଯିବେ।
ସବସିଡି ତ 14,500 ବାଇକ୍ ଉପରେ ପୁଣି?
ଆଜ୍ଞା।
ମାନେ ପାଖାପାଖି 30,000 ଟଙ୍କା ପାଖାପାଖି।
30,000 ପାଖାପାଖି ଆପଣ ଡିସକାଉଣ୍ଟ ପାଇଯିବେ।
ତାପରେ ଆଉ ଏକ୍ସଟ୍ରା?
ଆଉ ଆପଣଙ୍କୁ ହେଲମେଟ ଫ୍ରି ଦିଆଯିବ ଆସେସୋରିଜ ସହିତ।
ହେଲମେଟ, ମାନେ ଯୋଉଟା କି ସେଫ୍ଟି ମେଜର ପାଇଁ ଗୋଟେ ହେଲମେଟ ଆପଣଙ୍କୁ ଫ୍ରି ଦିଆଯିବ ବାଇକ୍ ଉପରେ।
ପ୍ଲସ୍ ଆପଣଙ୍କର ଅପ୍ ଟୁ 5,000ର ଗୋଟେ ଗିଫ୍ଟ ବି ରହିବ।
5,000 ଗିଫ୍ଟ ପାଇଯିବେ, ମାନେ ପାଖାପାଖି 30, 35, 37,000 ଟଙ୍କା ପାଖାପାଖି ଆପଣ ପାଇଯିବେ ବାଇକ୍ ଉପରେ, ପୁରା ସ୍ପେଶାଲ ଅଫର ପୁରା ପାଇଯିବେ ଦଶହରା ପାଇଁ।
35।
ଠିକ ଅଛି, ଏବେ ଜାଣିବା ଫିଚର୍ସ କ'ଣ କ'ଣ ରହୁଛି, କହିଦେଲେ।
ବାଇକ୍ରେ ଆମର ଏଇଟା ସିଙ୍ଗଲ ଚାର୍ଜରେ 151 କିଲୋମିଟର ଯିବ 85 ସ୍ପିଡରେ।
85 ସ୍ପିଡରେ।
ଆଜ୍ଞା, ତାର ତିନିଟା ସ୍ପିଡ ମୋଡ ରହିବ।
ତିନିଟା ସ୍ପିଡ ଦେଖେଇ ଦିଅନ୍ତୁ ଟିକେ। ତିନିଟା ସେ 1, 2, 3 ଲେଖା ହେଇଛି। ଦେଖିଲେ, ୱାନ୍ ମାରିଲେ ଏଠି ୱାନ୍ ଆସୁଛି, ଟୁ ମାରିଲେ ଟୁ ଆସୁଛି, ଥ୍ରୀ ମାରିଲେ ଥ୍ରୀ ଆସୁଛି। ମାନେ ରହୁଛି ଏଇଟା ଏବେ ଅଛି ପାର୍କିଂ ମୋଡରେ।
ଏଇଟା ପାର୍କିଂ ମୋଡରେ ଅଛି। ଏବେ ଆପଣଙ୍କର ଗାଡ଼ି ଯିବନି ଆକ୍ସିଲେଟର ମୋଡ଼ିଲେ ବି। ପାର୍କିଂ ମୋଡରୁ ଆପଣଙ୍କୁ ଡ୍ରାଇଭ୍ ମୋଡକୁ ଆଣିବାକୁ ପଡ଼ିବ। ତା ପାଇଁ ଯୋଉ ପି ସୁଇଚଟା କ୍ୟାନସେଲ କଲେ ଏଠି 0 0 ପଳେଇ ଆସିବ, ଡ୍ରାଇଭ୍ ମୋଡ ଆସିବ।
ଡ୍ରାଇଭ୍ ମୋଡ ପଳେଇ ଆସିବ।
ଆଜ୍ଞା, ଏବେ ଆପଣଙ୍କ ଗାଡ଼ି ରେଡି ଟୁ ଡ୍ରାଇଭ୍ ହେଇଗଲା। ଆଉ ପ୍ଲସ୍ ଏଇଠି ଗୋଟେ engine off on off switch ଅଛି। ଏଇଟା ଦେଖନ୍ତୁ, ଅନ୍ କଲେ ଏଇଟା ରେଡି ଆସୁଛି, ରେଡି ଲେଖିକି। ଅଫ୍ କଲେ ପାର୍କିଂ ସିମ୍ବଲ ପଳେଇ ଆସୁଛି। ଏଇ କଣ୍ଡିସନରେ ଆପଣଙ୍କର ଗାଡ଼ି ଯିବ ନାହିଁ।
ଏଇଟା ରେଡି, ଏବେ ରେଡି ହେଇଗଲା ଗାଡ଼ି।
ଏବେ ରେଡି ହେଇଗଲା ଗାଡ଼ି।
ଗାଡ଼ି ଷ୍ଟାର୍ଟ କରିବେ।
ଆଜ୍ଞା, ଗାଡ଼ି ଷ୍ଟାର୍ଟ କରିବେ, ଏଠି ସ୍ପିଡ ଆସିବ, ଆପଣ ସେଇ ହିସାବରେ ଦେଖିବେ। ପିକଅପ୍ ଦେଖିପାରୁଛନ୍ତି କେମିତି ଦମଦାର ପିକଅପ୍, ପୁରା ସାଉଣ୍ଡଲେସ୍ ଗାଡ଼ି।
ସାଉଣ୍ଡଲେସ୍ ଗାଡ଼ି ପୁରା।
ଆଜ୍ଞା।
ଆଉ ୟାର?
ଏହାର କମ୍ବୋ ବ୍ରେକ୍ ରହିବ, ରିଜେନେରେଟିଭ ଆଜ୍ଞା।
ମାନେ ଏଇଟା ଫ୍ରଣ୍ଟଟା ମାରିଲେ ପଛ ବି ଆସିବ, ଆଗ ମାନେ ରହୁଛି।
ପଛଟା ବି ରହିବ। ଆଜ୍ଞା, ଦୁଇଟା ଯାକ। ହଁ, ଆଗ ଡିସ୍କ ବ୍ରେକ୍ ତାର ରହିବ। ଆମର ହବ୍ ମୋଟର ରହୁଛି। ପ୍ଲସ୍ ଆପଣଙ୍କର ଆକ୍ସିଲେଟର ଛାଡ଼ିଲେ ବ୍ୟାକ୍ ଚାର୍ଜ ହବ ବ୍ୟାଟେରୀକୁ, ବ୍ରେକ୍ ମାରିଲେ ବ୍ୟାକ୍ ଚାର୍ଜ ବ୍ୟାଟେରୀକୁ ହବ। ପ୍ଲସ୍ ଆ ଦେହରେ ଆପଣଙ୍କର ପାର୍କ ଆସିଷ୍ଟ ଟେକ୍ନୋଲୋଜି ରହୁଛି।
ଏଟା କୋଉ ବ୍ୟାଟେରୀ?
ଦେଖନ୍ତୁ।
Lithium ion.
ଦେଖନ୍ତୁ, ପାର୍କ ଆସିଷ୍ଟ ଟେକ୍ନୋଲୋଜିରେ ସେ ତାର ଧୀରେ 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 ଗଡ଼ି ଗଡ଼ି ଚାଲିବ, ଚାଲି ଚାଲି ଚାଲିବା ସହିତ ଆପଣଙ୍କର ତାଳ ଦେଇକି।
ଏଟା ପାର୍କ ଆସିଷ୍ଟାଣ୍ଟ ନାଇଁ?
ଆଜ୍ଞା, ଦେଖନ୍ତୁ, କିଛି ଆକ୍ସିଲେଟର ଧରିନୁ, କିଛି ନାହିଁ। ଏଟା ପାର୍କ ଆସିଷ୍ଟ। ଆପଣ ଯେତେବେଳେ ଲିକେଜ ହେଇଯାଏ କିମ୍ବା ଆପଣଙ୍କର ବ୍ୟାଟେରୀ ଚାର୍ଜ ସରିଗଲା ପରେ 10 ମିନିଟ୍ ଚାବି କାଢ଼ିକି ରଖିଦେବେ, ତାପରେ ପୁଣି ଅନ୍ କଲେ ସେ ରେସିଡୁଆଲ ଭୋଲ୍ଟେଜ ହୋଲ୍ଡ କରିକି ରଖେ। ସେଇଥିରେ ଆପଣ 4 କିଲୋମିଟର ପର୍ଯ୍ୟନ୍ତ ବିନା ଗାଡ଼ି ଟାଣିକି ଖାଲି ହ୍ୟାଣ୍ଡେଲ ସମ୍ଭାଳିବେ, ସେ ଆପେ ଟାଣି ଟାଣି ଗଡ଼ି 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 ଗଡ଼ି
ଖାଲି ଧରିକି ଖାଲି ଚଲେଇବ, ବାଲାନ୍ସ ମେଣ୍ଟେନ୍ କରି ଅଟୋମେଟିକାଲି ଆଉ ଚାଲି ଚାଲିଯିବ।
ଆଜ୍ଞା।
ଠିକ୍ ଅଛି। ୟାର କୋଉ ବ୍ୟାଟେରୀ ରହୁଛି?
ଏହାର ଲିଥିୟମ ଆୟନ ବ୍ୟାଟେରୀ ରହୁଛି, 3 କିଲୋ ୱାଟ୍ର ବ୍ୟାଟେରୀ।
3 କିଲୋ।
ଆଜ୍ଞା, ବ୍ୟାଟେରୀ ଉପରେ ଆପଣଙ୍କର 5 ବର୍ଷ ୱାରେଣ୍ଟି ପାଇଯିବେ ଆ ଦେହରେ।
ଏଇଟା 5 ବର୍ଷ ୱାରେଣ୍ଟି?
ଆଜ୍ଞା, 5 ବର୍ଷ ୱାରେଣ୍ଟି, 60,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଇବେ।
60,000?
ଆଜ୍ଞା।
ଆଉ ଠିକ୍ ଅଛି। ଆଉ ତାପରେ ୟାର ସବୁ ସ୍ପେୟାର ପାର୍ଟ ସବୁ ଆଭେଲେବଲ୍ ଅଛି?
ସବୁ ସ୍ପେୟାର ପାର୍ଟସ ଆଭେଲେବୁଲ।
ମାନେ କିଛି ଖରାପ ହେଲେ ଆଣିକି ଦେଲେ ସବୁ ଚେଞ୍ଜ କରିହବ?
ସବୁ ଚେଞ୍ଜ କରିହବ। ଆମର ପୁରା ଏକ୍ସପେରିଏନ୍ସ ଟେକ୍ନିସିଆନ ଟିମ୍ ବି ଅଛନ୍ତି।
ତାଙ୍କୁ ପଚାରିଦେବା ସେ ବିଷୟରେ ପରେ, କିନ୍ତୁ ଏବେ ଆମ ଗାଡ଼ି ବିଷୟରେ ଟିକେ ଭଲକି ଜାଣିଦେବା।
ଆଜ୍ଞା।
ୟାର ମାଇଲେଜ କେତେ କହିଲେ?
151 kilometre.
151। ମାନେ ଏଇଟା କେତେ ସମୟ ଚାର୍ଜ କରିବାକୁ ପଡ଼ିବ?
ଆପଣଙ୍କୁ 4.5 ଘଣ୍ଟା ଚାର୍ଜ କରିବାକୁ।
4.5 ଘଣ୍ଟା କଲେ ଫୁଲ୍ ଚାର୍ଜ ହେଇଯିବ ତ?
ଫୁଲ୍ ଚାର୍ଜ।
ସପୋଜ ଧର ଆପଣ ରାତିର ଚାର୍ଜ ବସେଇ ଯାଇଥିବେ, ସେ ଚାର୍ଜ ହେଲା ପରେ ଖୋଲିବାକୁ ମାନେ ମନେ ନଥିବ।
ଆମର ଅଟୋ କଟ୍ ସିଷ୍ଟମ ଅଛି, ବଟ୍ କମ୍ପାନୀର ଯୋଉ ଏକ୍ସପର୍ଟ ମାନେ ଆଡଭାଇସ୍ କରୁଛନ୍ତି କି ସେଟାକୁ ଆଭଏଡ କରାଯାଉ, ସେଟା ବେଟର ନୁହେଁ, କାହିଁକିନା ସେ ବାରମ୍ବାର ଅନ୍ ଅଫ୍ ଅନ୍ ଅଫ୍ ହୁଏ। ତ ସେଟା ବେଟର ନୁହେଁ ବ୍ୟାଟେରୀର ହେଲ୍ଥ ପାଇଁ। ବଟ୍ ଅଟୋ କଟ୍ ସିଷ୍ଟମ ଅଛି।
ଅଟୋକଟ୍ ସିଷ୍ଟମ ଅଛି, ମାନେ ଯେତେ ଫୁଲ୍ ଚାର୍ଜ ହେଲା ପରେ ଅଟୋମେଟିକାଲି କଟ୍ ଅଫ୍ ହେଇଯିବ, ରିସିଭ୍ କରିବନି ଆଉ।
କଟ୍ ଅଫ୍ ହେଇଯିବ। ନା।
ଠିକ୍ ଅଛି। ଦେଖୁଛନ୍ତି, ମାନେ ଚାର୍ଜ ବି ମାନେ ସେ ଥରେ ଅଧେ, ସବୁବେଳେ ସେ ଭୁଲ କରନ୍ତୁନି। ବାଇଚାନ୍ସ ଯଦି ଆପଣ ମନରେ
ଏଟା ହାବିଟରେ ନ ହବାର ଅଛି, ହାବିଟ।
ଥରେ ଅଧେ ସେଇଭଳିଆ ଯଦି ହେଇଗଲା, କିଛି ଅଟୋକଟ୍ ସିଷ୍ଟମ ବି ରହୁଛି, କିଛି ଅସୁବିଧା ନାହିଁ। ଏଇ ଗାଡ଼ିର ପ୍ରାଇସ୍ କେତେ ଅଛି କହିଲେ?
ଏଟା 1,35,000 ରହିବ।
ଲକ୍ଷ ପଇଁତିରିଶ?
ଆଜ୍ଞା।
ବାଇକ୍ର 1,35,000 ଆପଣ ପାଇଯିବେ ପୁରା। କିନ୍ତୁ ଏଇ ବାଇକ୍ରେ
35,000, 37,000 ଭଳିଆ ଲେସ୍ ପାଇଯିବେ ତାଠୁ।
ଗିୟର କିନ୍ତୁ ଆପଣ ଗୋଡ଼ରେ ଗିୟର ନାହିଁ, ଆମ ହ୍ୟାଣ୍ଡରେ ଗିୟର ପାଇବେ। ଆଉ ବ୍ରେକ୍ ବି ଗୋଡ଼ ବ୍ରେକ୍ ନାହିଁ, ହାତରେ ବ୍ରେକ୍ ପାଇବେ। ମାନେ ସ୍କୁଟି ଭଳିଆ କିନ୍ତୁ ବାଇକ୍ ଦେଖିବାକୁ ବାଇକ୍ ଭଳିଆ, କିନ୍ତୁ ଚଲେଇବେ
ଚକ ବଡ଼ ମିଳିବ ଆପଣଙ୍କୁ, ବାଇକ୍ର ସବୁ ଫିଚର, ସବୁ କମ୍ଫର୍ଟ ମିଳିବ। ସ୍ପିଡ ବି ବହୁତ ଅଧିକା ରହିବ, 85 ସ୍ପିଡ ରହିବ, 151 କିଲୋମିଟର ରହିବ। ଲୋଡ ବିୟରିଂ କାପାସିଟି ଆପଣ ଦିଟା 80-90 କିଲିଆ ଲୋକ ଆରାମସେ ବସିକି 135।
କେତେ ପ୍ରାଇସ୍ କହିଲେ? 135? ତାପରେ ବି ସବସିଡି?
ତାପରେ ସବସିଡି ରହିବ, ଡିସକାଉଣ୍ଟ ରହିବ।
ସବସିଡି କେତେ କହିଲେ? 14,000?
ସବସିଡି 14,500।
ତାପରେ ବି ଡିସକାଉଣ୍ଟ କେତେ ଏଇ ଗାଡ଼ି କେତେ?
15,000 ଟଙ୍କା ଡିସକାଉଣ୍ଟ, ଆଜ୍ଞା।
15,000। ମାନେ 30,000 ଟଙ୍କା ଟୋଟାଲ ଚାଲିଗଲା, ପାଖାପାଖି ଲକ୍ଷେ ଟଙ୍କାରେ ଆପଣ ଏ ଗାଡ଼ି ପାଇଯିବେ।
ନା, ତା ଲକ୍ଷରୁ ବି ଆହୁରି କମ୍ ହେଇଯିବ ଯେତେବେଳେ ଆମର ବାକି ଗିଫ୍ଟ ଗୁଡାକ, ଦଶହରା, ପୂଜା ଗିଫ୍ଟ।
କମ୍। ଯଦି ଜଣେ କିଏ ଯୋଉ ଆମ 5,000 ଟଙ୍କାର ଗିଫ୍ଟ ନ ନେଲେ, ସେଇଟା ପୁଣି ମାଇନସ୍ ହେଇଯିବ ପଇସା?
ନା, ଗିଫ୍ଟଟା ଦିଆଯିବ ଆଜ୍ଞା।
ଗିଫ୍ଟଟା କମ୍ପଲସରି ନେବେ?
ଗିଫ୍ଟଟା କମ୍ପଲସରି।
କମ୍ପଲସରି ନେବେ। ତା ସହିତ ହେଲମେଟ୍ ବି ଦିଆହେଉଛି, ସେଫ୍ଟି ମେଜର ପାଇଁ ହେଲମେଟ୍ ବି ଦିଆହେଉଛି। ମାନେ ଲକ୍ଷେ ଟଙ୍କା କମ୍ରେ ବି ପାଇଯିବେ ଆହୁରି।
ଆଜ୍ଞା।
ଲକ୍ଷେ ଟଙ୍କା କମ୍ରେ ଆପଣ ଗୋଟେ ବାଇକ୍ ନେଇ ଯାଇପାରିବେ, ଇଲେକ୍ଟ୍ରିକ୍ ବାଇକ୍, ମାନେ 150 କିଲୋମିଟର। ଆଉ ଏହାର କାପାସିଟି କେତେ ରହୁଛି?
ଲୋଡ କାପାସିଟି? ଲୋଡ କାପାସିଟି ଆମର 180 କିଲୋ।
180 କିଲୋ ନେଇକି ଯାଇପାରିବେ। ଆଉ ଏଇଟା ନିହାତି ଦୁଇ ଜଣ, ପୁରା ଦୁଇ ଜଣ ବସିପାରିବେ। ଆଉ
ଆମେ ୟା ଦେହରେ ବାସ୍କେଟ ବି ଲଗେଇ ପାରିବା, ଯୋଉ ଲଗେଜ ବାସ୍କେଟ ଲଗେଇ ହବ, ହଁ।
ଅଛି, system ରହୁଛି। ସବୁ କିଛି ସିଷ୍ଟମ ରହୁଛି। ଆଉ ଏଇଟା ରେଜିଷ୍ଟର ନା ନ ରେଜିଷ୍ଟର?
ରେଜିଷ୍ଟର୍ଡ।
ଯେତିକି ଯେଉଁ ଦେଖିଲେ ଆମେ, ଇଲେକ୍ଟ୍ରିକ୍ ସ୍କୁଟି ହଉ, ବାଇକ୍ ହଉ, ସବୁ ରେଜିଷ୍ଟର?
ସବୁ ରେଜିଷ୍ଟର୍ଡ।
ରେଜିଷ୍ଟର ରହୁଛି। ଠିକ୍ ଅଛି, ସବୁ।
ନନ୍ ରେଜିଷ୍ଟର୍ଡ ବି ରହିଛି ଆମର ମଡେଲ। ନନ୍ ରେଜିଷ୍ଟର୍ଡ ମଡେଲ ଗୁଡାକର ତାର ସେ ଯୋଉ SX model ଯୋଉଟା, ସେଗୁଡ଼ା ନନ୍ ରେଜିଷ୍ଟର୍ଡ ବି କରିହବ।
ତ ସେ ବି କରିହବ, କିନ୍ତୁ ଆଉ ରେଜିଷ୍ଟର, କିନ୍ତୁ ଏବେ ଯୋଉଟା ଦେଖିଲେ ସବୁ ରେଜିଷ୍ଟର ତ?
ରେଜିଷ୍ଟର୍ଡ।
ଠିକ୍ ଅଛି। ଆଉ ବାଇକ୍ ବି ରେଜିଷ୍ଟର ପାଇଯିବେ। ଆଉ ତ ଏବେ ଫିଚର ସହିତ ପାଇଲେ, ପ୍ରାଇସ୍ ସହିତ ୟାର ଡିପି କେତେ ଆସିବ କହିଦିଅନ୍ତୁ।
ଏହାର ଡିପି ଆପଣଙ୍କୁ 20,000 ଭଳି ଆସିବ।
20,000। ମାନେ 20,000 ଟଙ୍କାରେ ଆପଣ ପାଇଯିବେ ଇଲେକ୍ଟ୍ରିକ୍ ବାଇକ୍, ତା ସହିତ 150 କିଲୋମିଟର ବି ପାଇଯିବେ। ଚାର୍ଜେସ୍ ମାତ୍ର କେତେ? 15 ଟଙ୍କା ଚାର୍ଜ, ମାନେ ପଇସା 15 ଟଙ୍କାରେ, 15 ଟଙ୍କାରେ ଆପଣ 150 କିଲୋମିଟର ଆପଣ ବି ନେଇକି ଗାଡ଼ି ଆପଣ ଚଲେଇକି ଦେଇପାରିବେ। ଆଉ ଫିଚର୍ସ ତ ଭାଇ ତ କହିଦେଲେ।
ଏକ୍ସଚେଞ୍ଜ ବି ଅଛି ଆମର। ପେଟ୍ରୋଲ ଗାଡ଼ି ସହିତ ଏକ୍ସଚେଞ୍ଜ କରିହବ, ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି
ଯଦି ଆପଣ ପୁରୁଣା ଗାଡ଼ି ରଖିଛନ୍ତି, ପୁରୁଣା ଗାଡ଼ି ଆଣିକି ଦିଅନ୍ତୁ, ନୂଆ ଗାଡ଼ି ଇଲେକ୍ଟ୍ରିକ୍ ବାଇକ୍ ମାନେ ଯୋଉଟାକି ଆପଣ ଦେଖାଉଥିବେ, ମାନେ କେମିତି ଫ୍ରଣ୍ଟଟା ଦେଖନ୍ତୁ, କେମିତି କ'ଣ ଦେଖାଯାଉଛି ଆପଣ।
ଏଇଟା ଆପଣ DRL ଦେଖନ୍ତୁ, ଡେ ଟାଇମ୍ ରନିଂ ଲାଇଟ୍। ଖାଲି ଏଇଟା ଜଳିବ। ଦେଖନ୍ତୁ କେତେ ବଢ଼ିଆ ଚିତା ଭଳିଆ ଲୁକ୍ ଆସୁଛି ପୁରା। ତାପରେ ଆମର ହେଡଲାଇଟ୍ ରହିବ, ତା ଅପର ଡିପର ରହିବ, ଇଣ୍ଡିକେଟର ରହିବ।
ଇଣ୍ଡିକେଟର ରହୁଛି, ସବୁ କିଛି ଫିଚର ରହୁଛି। ଆଉ ଦେଖୁଛନ୍ତି, ମାନେ ଯେଉଁଟାକି ହୋଣ୍ଡାର ବାଇକ୍ ସହିତ ବି ଆପଣ କମ୍ପେୟାର ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଠିକ୍ ଅଛି, ଏଟା ୟାର ସିଷ୍ଟମ୍ କେତେ, ୱାରେଣ୍ଟି ଆଉ ସର୍ଭିସିଂ କେମିତି କ'ଣ ହେଉଛି, ସେ ବିଷୟରେ ଆମ ଅଛନ୍ତି ମେକାନିକ୍ ଅଛନ୍ତି। ତ ମେକାନିକ୍ ଭାଇଙ୍କୁ ପଚାରିଦେବା ସର୍ଭିସିଂ କେତେ କେତେ ସର୍ଭିସ୍ ରହୁଛି, କେତେ ଫ୍ରି ରହୁଛି, ସେ ଭାଇ କହିବେ। ମେକାନିକ୍ ଭାଇ ଅଛନ୍ତି, ସେ କେମିତି କ'ଣ ସ୍ପେୟାର ପାର୍ଟସ୍ ଆଉ ସର୍ଭିସିଂ କେମିତି କ'ଣ ଅଛନ୍ତି, ତ ସେ କହିବ। ତ ତାକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ତ ଏ ବାଇକ୍ ଉପରେ କେତେ କ'ଣ ସର୍ଭିସ୍ କେତେଟା ରହୁଛି, କେମିତି କ'ଣ system ରହୁଛି?
ଆମର ଏଥିରେ ଟୋଟାଲ 12ଟା ସର୍ଭିସିଂ ରହୁଛି। ଚାରିଟା ଫ୍ରି ଆଉ ଆଠଟା ପେଡ୍ ସର୍ଭିସିଂ ରହୁଛି।
ଆଠଟା ପରେ ମାନେ କେତେ କେତେ କ'ଣ ପଇସା ଦେବାକୁ ପଡ଼ିବ?
ଆଜ୍ଞା, ସେଟା ବହୁତ କମ ପଇସାରେ।
ବହୁତ କମ ପଇସା, ଠିକ୍ ଅଛି, ଦେଖନ୍ତୁ।
servicing service ରହୁଛି। ବାକି ଚାରିଟା ସର୍ଭିସିଂ ଫ୍ରି ରହୁଛି।
ଚାରିଟା ଫ୍ରି, ମାନେ 12ଟା ସର୍ଭିସିଂ ଟୋଟାଲ ରହୁଛି ବାଇକ୍ ଉପରେ। ତା ସହିତ ସୋରୁମ୍ ତରଫରୁ ଚାରିଟା ସର୍ଭିସିଂ ପୁରା ଫ୍ରି ପାଇଯିବେ। ତାପରେ ଆଉ ଆଠଟା ସର୍ଭିସିଂ ଆପଣ ଅଳ୍ପ ସ୍ୱଳ୍ପ ପଇସା ଦେଇକି ବି ସର୍ଭିସିଂ କରିକି ଆସିକି କରିପାରିବେ।
ଆଉ ସ୍ପେୟାର ପାର୍ଟ ସବୁ ଆଭେଲେବଲ୍?
ସବୁ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ମାନେ ଗୋଟେ ଗାଡ଼ି ଖରାପ ହେଲେ ଆଣିକି କେତେ ସମୟ ଭିତରେ ଆପଣ କରିକି ଦେଇ ଦେଉଛନ୍ତି?
ଗୋଟେ ସର୍ଭିସିଂ?
ମାନେ ଖରାପ ହେଲେ କି ସର୍ଭିସିଂ କରିବାକୁ ଆସିଲେ କେତେ ସମୟ ଭିତରେ କରିକି ଦେଇ ଦେଉଛନ୍ତି?
ବହୁତ ଶୀଘ୍ର ଦେଇଦେଉଛି ଆଜ୍ଞା।
ମାନେ ବେଶୀ ଟାଇମ୍ ନେବ?
ନା, କଷ୍ଟମର ବସୁଛନ୍ତି, ସାଙ୍ଗେ ସାଙ୍ଗେ କରିକି ଦେଇ
ସାଙ୍ଗେ ସାଙ୍ଗେ କରିକି ଦେଇ ଦେଉଛନ୍ତି ନା? ଠିକ୍ ଅଛି। ଦେଖ ତ, ମାନେ ମେକାନିକ୍ ଭାଇ ତ କହିଥିଲେ ଯେ ଆପଣ ଯଦି ଗାଡ଼ି କିଛି ଖରାପ ହେଉଛି କି ଆପଣ ସର୍ଭିସ୍ ପାଇଁ ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ କରିକି ଦେଉଛନ୍ତି। କିଛି ବେଶୀ ଟାଇମ୍ ବି ନାହିଁ, ବେଶୀ ଟାଇମ୍ ନାହିଁ। ଆପଣ ଖାଲି ଆସିବେ, ବସିବେ, ଅଳ୍ପ ସମୟ ଭିତରେ ସେ କରିକି ଦେଇଦେବେ। ଠିକ୍ ଅଛି। ବାଇକ୍ ଦେଖିଦେଲେ, ପୁରା ଦମଦାର ବାଇକ୍। ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଏମିତିଆ ବାଇକ୍ ଆପଣ କେଉଁଠି ପାଇନଥିବେ। ମାନେ ଯେଉଁଟା କହନ୍ତି ଦଶହରା ପାଇଁ ଆପଣ ବି ବହୁତ କମ୍ ପ୍ରାଇସ୍ ଅଛି, ଯେଉଁଟା ଲକ୍ଷେ ଟଙ୍କା କମ୍ରେ ବି ଆପଣ ଗୋଟେ ବାଇକ୍ ନେଇଯାଇପାରିବେ। ଆଉ ଗୋଟେ ଦେଖୁଛନ୍ତି, ଏଇଠି ଦେଖନ୍ତୁ ଆପଣ, ଚାର୍ଜିଂ ପଏଣ୍ଟ ବି ଏଇଠି ଅଛି। ଦେଖନ୍ତୁ ଚାର୍ଜିଂ, ଏଇଠି ଆପଣ ଏଠି ଚାର୍ଜ ବି ଡାଇରେକ୍ଟ କରିପାରିବେ। ଚାର୍ଜ ଆଉ ବ୍ୟାଟେରୀ ଦେଖନ୍ତୁ କେମିତି ଚାର୍ଜ କରିପାରିବେ। ତାର ତ ସବୁ କିଛି ଦେବେ, ଚାର୍ଜିଂ ଇଏ ଦେବେ। ଆଉ ଏଠି ବ୍ୟାଟେରୀ ତାଙ୍କର ରହିବା ପାଇଁ ସେଇଠି ବ୍ୟାଟେରୀ ଅଛି, ପୁରା ଲିଥିୟମ୍ ବ୍ୟାଟେରୀ, 5 ବର୍ଷ ୱାରେଣ୍ଟି, 5 ବର୍ଷ ୱାରେଣ୍ଟି ବ୍ୟାଟେରୀ ପାଇବେ। ଠିକ୍ ଅଛି। ବାଇକ୍ ତ ଦେଖିଦେଲେ, ପୁରା ଇଲେକ୍ଟ୍ରିକ୍ ବାଇକ୍ ଲମ୍ବା। ତା ସହିତ ଅଫର୍ ବି ଆପଣ ଜାଣିଗଲେ। ଦଶହରା ଅଫର୍ ପାଇଁ ହାତ ଛଡ଼ା କରନ୍ତୁନି। ଗୋଟେ ଆପଣ ସାଇ ଶ୍ରଦ୍ଧା ମୋଟରକୁ ଆସିକି ଗୋଟେ ଭଲ ଇଲେକ୍ଟ୍ରିକ୍ ବାଇକ୍ ନେଇକି ଯାଆନ୍ତୁ, ତା ସହିତ ଅଫର୍ ଫାଇଦା ଉଠାନ୍ତୁ, ଯେଉଁଟାକି ଆମର ସବସିଡ଼ି ବି ରହୁଛି 15,000 ଟଙ୍କା, 14,500 ଟଙ୍କା, ତାପରେ ଡିସକାଉଣ୍ଟ ରହୁଛି 15,000, ଏମିତି ହେଇକି 30-35 ହଜାର ଟଙ୍କା ପୁରା ଡିସକାଉଣ୍ଟ ଆପଣ ପାଇଯିବେ, ଲକ୍ଷେ ଟଙ୍କା କମ୍ରେ ପାଇଯିବେ। ତାପରେ ଡିପି କଥା କହିଲେ ଆପଣ ମାତ୍ର 20,000 ଡିପିରେ ବି ଆପଣ ବାଇକ୍ ନେଇକି ଯାଇପାରିବେ। ତ ଭାଇ ଆଉ ମେକାନିକ୍ ଭାଇ ତ ଡିଟେଲ୍ ଭଲ ଭାବେ କହିଲେ, ତାଙ୍କୁ ଚ୍ୟାନେଲ୍ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖା। ଆଜି ପାଇଁ ରଖୁଛୁ, ନମସ୍କାର।